ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଦୁଇ ସାଇକେଲ ମଝିରେ ଖଟିଆ ବାନ୍ଧି ବୁହା ହେଲେ ଗର୍ଭବତୀ। ରାଜ୍ୟ ଓ କେନ୍ଦ୍ର ସରକାର ଗର୍ଭବତୀ ମହିଳାଙ୍କ ବିକାଶ ପାଇଁ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଏହିସବୁ ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବଡ଼ପାଲିଆ ପଞ୍ଚାୟତର ଦିଉଡୁଗୁଡ଼ା ଗାଁରେ। ଏହି ଗାଁରେ ଚୈତନ୍ୟ ସାନ୍ତାଙ୍କ ସ୍ତ୍ରୀ ରୋଇଲା ସାନ୍ତା ପାହାନ୍ତିଆ 4 ଘଣ୍ଟା ସମୟରୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରେ ଆଶା ଦିଦିକୁ ସକାଳ 6 ଘଣ୍ଟା ସମୟରେ ଖବର ଦେଇଥିଲେ। ଏହାପରେ ପରିବାର ବର୍ଗ ତଥା ଆଶା ଦିଦି 108 ଓ 102 ଗାଡ଼ିକୁ ବାରମ୍ବାର ଫୋନ୍ କରିଥିଲେ। ହେଲେ ଗାଁରେ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଏହା ସହିତ ଲଗାଣ ବର୍ଷା ଲାଗି ରହିଥିଲା। ବର୍ଷା ଯୋଗୁଁ ରାସ୍ତାଟି କାଦୁଅରେ ପଚପଚ ହୋଇଥିଲା। ଚାଲି ଚାଲି ଯିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ସେଥିଯୋଗୁଁ 1.5 କିଲୋମିଟର ଦୂରରେ ଅଟକି ରହିଥିଲା 102 ଆମ୍ବୁଲାନ୍ସ। ଉପାୟଶୂନ୍ୟ ପରିବାର ଶେଷରେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଦୁଇଟି ସାଇକେଲକୁ ଯୋଡ଼ି ରଥ ଭଳି ତିଆରି କରି ଗର୍ଭବତୀକୁ ପ୍ରାୟ 1.5 କିଲୋମିଟର ରାସ୍ତା ବୋହି ଆଣି 102 ଗାଡ଼ିରେ ପଠାଇଥିଲେ। ବର୍ତ୍ତମାନ ଗର୍ଭବତୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉମରକୋଟରୁ ରାଜୁ ସରକାର, ପିପିଏଲ୍ ଓଡ଼ିଆ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।